ମୁଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତ ଦେଶବାସୀକୁ ଏବଂ ରାଜ୍ୟବାସୀକୁ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଏଟା ଆମର ସମସ୍ତ ପାଇଁ ଗୋଟେ ପର୍ବ और ବହୁତ ବଡ଼ ଉପଲକ୍ଷ। ମୁଁ ଆଶା କରେ ସମସ୍ତେ ଆଜି ଯେଉଁମାନେ ଏଠି ମହାତ୍ମା ଗାନ୍ଧୀ ମାର୍ଗରେ ଉପସ୍ଥିତ ଥିଲେ, ସେମାନେ ରିପବ୍ଲିକ ଡେ ପରେଡର ଉପଭୋଗ କରିଥିବେ और ଦେଖିଥିବେ କେମିତି ସିକ୍ୟୁରିଟି ଫୋର୍ସେସ୍, NCC cadets ମାନେ, ବିଭିନ୍ନ ସ୍କୁଲର ପିଲାମାନେ, କଲଚରାଲ ପ୍ରୋଗ୍ରାମ କେତେ ସୁନ୍ଦର ସୁଚାରୁ ରୂପେ ଆଜି ଶେଷ ହେଇଛି। ମୁଁ ସମସ୍ତଙ୍କୁ ପୁନଃ ମୋର ତରଫରୁ, ଓଡ଼ିଶା ପୋଲିସ ତରଫରୁ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଭିବିଜି ରାମଜୀ ସମୃଦ୍ଧ ପାଇଁ ଗସ୍ତାଘର ବିଷୟବସ୍ତୁକୁ ନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରଜ୍ଞାପନ ମେଢ଼। ସମସ୍ତଙ୍କୁ ବିପୁଳ କରତାଳି ଦେଇ ସ୍ୱାଗତ ଜଣାଇବାକୁ ଆମେ ଅନୁରୋଧ କରିବୁ। ବିକଶିତ ଭାରତ 2047 ଆଭିମୁଖ୍ୟ
ପରବର୍ତ୍ତୀ ମେଢ଼ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପିଏମଶ୍ରୀ ବିଦ୍ୟାଳୟର ଏକ ଖୁବ ସୁନ୍ଦର ମଡେଲ। ନୂଆ ଶିକ୍ଷାନୀତି, ପରମ୍ପରା ସହ ପ୍ରଗତି, ଏହି ସୁନ୍ଦର ବାର୍ତ୍ତାକୁ ନେଇ ମହାତ୍ମା ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏହି ସୁନ୍ଦର ମେଢ଼। ପ୍ରଜ୍ଞାପନ ମେଢ଼ର ସମ୍ମୁଖ ଅଂଶରେ ବିଷୟ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଅଭିବାଦନ ଜଣାଇ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଏକ ସୁନ୍ଦର ମେଢ଼, ଯାହାର ଥିମ୍ ରହିଛି ମୁଖ୍ୟ ମଞ୍ଚକୁ ଅତିକ୍ରମ କରୁଛନ୍ତି।
ପରେ ପରେ ପର୍ଯ୍ୟଟନ ବିଭାଗର ଅତି ସୁନ୍ଦର ପ୍ରଜ୍ଞାପନ ମେଢ଼। ପର୍ଯ୍ୟଟନ ସ୍ଥଳୀ ଉନ୍ନତିକରଣ ହେଉଛି ଏହି ପର୍ଯ୍ୟଟନ ମେଢ଼ର ଥିମ୍। ଓଡ଼ିଶା ପର୍ଯ୍ୟଟନ ପ୍ରଜ୍ଞାପନ ମେଢ଼ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସମ୍ଭାବନାକୁ ଏକ ଆକର୍ଷଣ ଏହାର ଏକ ମୁଖ୍ୟ ଆକର୍ଷଣ। ପରେ ପରେ ନ୍ୟାୟିକ ପରିସର ଭୁବନେଶ୍ୱରକୁ ପୂର୍ତ୍ତ ବିଭାଗର ଶେଷ ପ୍ରଜ୍ଞାପନ ମେଢ଼। ଭୁବନେଶ୍ୱର ନ୍ୟାୟିକ ପରିସର ଓଡ଼ିଶାର ଏକ ଐତିହାସିକ ଓ ମାଇଲଷ୍ଟୋନ ପ୍ରକଳ୍ପ।
ରାଜ୍ୟର ପ୍ରଜ୍ଞାପନ ମେଢ଼ ମହାତ୍ମା ଗାନ୍ଧୀ ମାର୍ଗ ଅତିକ୍ରମ କରୁଛନ୍ତି। ଶେଷ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ସମ୍ମୁଖରେ ମହାମାନ୍ୟ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ଅତିକ୍ରମ କରିବା ସହିତ ରାଜ୍ୟସ୍ତରୀୟ ପ୍ୟାରେଡ୍ ଆନୁଷ୍ଠାନିକ ଭାବରେ ଏଇଠି ସମାପନ ହେବାକୁ ଯାଉଛି। ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛୁ।
ବର୍ତ୍ତମାନ ସ୍ୱରାଷ୍ଟ୍ର ବିଭାଗ ତଥା ପୋଲିସର ଏକ ଖୁବ ସୁନ୍ଦର ସାମୁଦ୍ରିକ ଥାନା ଖସିଆ ଭଦ୍ରକର ମଡେଲ। ସେବା, ସୁରକ୍ଷା ଏବଂ ବିଶ୍ୱାସ, ସର୍ଭିସ, ସିକ୍ୟୁରିଟି ଆଣ୍ଡ ଟ୍ରଷ୍ଟ, ଏହି ଥିମ୍କୁ ନେଇ ତିଆରି ହୋଇଥିବା ଏହି ସୁନ୍ଦର ମଡେଲ। 18ଗୋଟି ସାମୁଦ୍ରିକ ପୋଲିସ ଷ୍ଟେସନ। ତାଙ୍କ ପରେ ବିକଶିତ ଓଡ଼ିଶାର ବାର୍ତ୍ତା, ସମୃଦ୍ଧ ସହର ବିକଶିତ ଓଡ଼ିଶା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏହି ସୁନ୍ଦର ଚିତ୍ତାକର୍ଷକ ପ୍ରଜ୍ଞାପନ ମେଢ଼। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର
ପରେ ପରେ ଆତ୍ମନିର୍ଭର ମହିଳା ବିକଶିତ ଭାରତର ବିଷୟବସ୍ତୁକୁ ନେଇ ମିଶନ ଶକ୍ତି ବିଭାଗର ପ୍ରଜ୍ଞାପନ ମେଢ଼।
ସମୃଦ୍ଧ ସହର ବିକଶିତ ଓଡ଼ିଶା ସଭିଙ୍କ ପାଇଁ ସମାନ
ବିକଶିତ ଭାରତର ସ୍ୱପ୍ନ ସାକାର କରିବା ପାଇଁ ଓଡ଼ିଶାର 6 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା।
ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି, କ୍ଷୁଦ୍ର ମଧ୍ୟମ ଗୋପାଳକଙ୍କର ଆୟ ବୃଦ୍ଧି ଏବଂ ଜୀବିକାକୁ ସୁଦୃଢ଼ କରିବା ଲକ୍ଷ୍ୟରେ 1423 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047 ସହ ସମନ୍ୱୟ ରକ୍ଷା କରି ଏହି ଯୋଜନା ରାଜ୍ୟରେ।
ବର୍ତ୍ତମାନ ଆମେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ପ୍ରଜ୍ଞାପନ ମେଢ଼କୁ କରତାଳି ଦେଇ ସ୍ୱାଗତ ଜଣାଇବୁ। ଏହି କ୍ରମରେ ଓଡ଼ିଶାକୁ ରେଶମ ପରିସଂସ୍ଥାନରେ ଏକ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ରେଶମ।
ସ୍ଥାୟୀ ନିବେଶକ ମାଧ୍ୟମରେ ସେମାନଙ୍କ ଜୀବନରେ ଉନ୍ନତି ଆଣିବା। ଆଜି ସଡ଼କ ପଥର ସାରଥୀ ସାଜିଛନ୍ତି ରାଜ୍ୟର ପ୍ରଥମ ମହିଳା ଲୋକୋ ପାଇଲଟ, ବରଗଡ଼ର ଆଦିବାସୀ ମହିଳା ମୁନି ତିଗା ଏହି ପ୍ରଜ୍ଞାପନ ମେଢ଼ରେ ଉପସ୍ଥିତ ଥିଲାବେଳେ ପ୍ରଜ୍ଞାପନ ମେଢ଼ର ଯାନଚାଳନା କରୁଛନ୍ତି।
ଏବଂ ସ୍ୱୟଂ ଉତ୍ପାଦିତ ସବୁଜ ଶକ୍ତି ପ୍ରତି ରାଜ୍ୟରେ ପ୍ରତିବଦ୍ଧତା ଦର୍ଶାଉଛି। ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନ କରି ସୌରଶକ୍ତି ଉତ୍ପାଦନ ସମ୍ବନ୍ଧୀୟ 360 ଡିଗ୍ରୀ ମେଢ଼ରେ ପ୍ରଦର୍ଶିତ କରାଯାଇଛି। ପିଏମ୍ ସୂର୍ଯ୍ୟଘର।